ଆମେ ଯେଉଁ ରଥଯାତ୍ରା ଦେଖୁଛେ, ଆପଣମାନେ ଜାଣିଛନ୍ତି ଭକ୍ତିର ପାଞ୍ଚଟା ଅଙ୍ଗ। ଭକ୍ତିର ଭଗବାନଙ୍କୁ ଦର୍ଶନ କରିବା ଗୋଟାଏ ଅଙ୍ଗ, ଭଗବାନଙ୍କ କଥା ଶୁଣିବା ଗୋଟେ ଅଙ୍ଗ, ଆଉ ଗୋଟାଏ ଅଙ୍ଗ ହେଉଛି ଭକ୍ତିର ପରିକ୍ରମା କରିବା ଚତୁଃପାର୍ଶ୍ୱରେ। ଭରତ ମହାରାଜ ଯେତେବେଳେ ଚିତ୍ରକୂଟରୁ ପ୍ରତ୍ୟାବର୍ତ୍ତନ କଲେ, କଠଉଟିଏ ଧରି ରାମଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କଲେ। ଉଦ୍ଧବ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆପଣଙ୍କର ଉଦ୍ଧବ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି କେଉଁଠିକି, ଉଦ୍ଧବ ଚଳ ଶୀଘ୍ର ଏକା ଆଶ୍ରମ ନାମେ ବଦରିକା, ସେତେବେଳେ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିଛନ୍ତି। ତେଣୁ ଭକ୍ତିର ଗୋଟାଏ ଅଙ୍ଗ ପରିକ୍ରମା, ସେଇଥିପାଇଁ କୁହାଯାଇଛି କଲା ରାଧା କୁଣ୍ଡ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ହେ ପ୍ରଭୁ ଗିରି ଗୋବର୍ଦ୍ଧନ, ଯେଉଁମାନେ ବୃନ୍ଦାବନ ଯାଇଥିବେ ଗିରି ଗୋବର୍ଦ୍ଧନ ପରିକ୍ରମା କରିବାର ଏକ ନିର୍ଯାସ ରହିଛି। ସେଇ ନ୍ୟାୟରେ ଆମର ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିର ପରିକଳ୍ପନା, ଯେଉଁ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁଥିପାଇଁ ଆଜି ରଥଯାତ୍ରା ଟିକେ ସରଳ ହେଇଛି। ଆମେ ସେଇ ମନ୍ଦିର ଭଗବାନ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ଟିକେ ପରିକ୍ରମା କରିବା, ବୁଲିବା, ପ୍ରଭୁଙ୍କ ନାମ ଗାନ କରିବା, ଏଇ ହେଉଛି ଗୋଟାଏ ଭକ୍ତିର ଅଙ୍ଗ। ତେଣୁ ଯାହା ହଉ ସୁନ୍ଦର ଭାବରେ ଆମେମାନେ ଦେଖିପାରୁଛେ ଏହି ପରିକଳ୍ପନା ପ୍ରକଳ୍ପଟି ଯୋଗୁଁ ଆଜି ରଥଯାତ୍ରା ସୁନ୍ଦର ଭାବରେ ପ୍ରଶସ୍ତ ଭାବରେ ଲକ୍ଷ ଲକ୍ଷ ଲୋକ ଚତୁଃପାର୍ଶ୍ୱରେ ବୁଲି ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି। ଜଗନ୍ନାଥ ସଂସ୍କୃତି ଆହୁରି ଅଭିବୃଦ୍ଧି ହେଉ, ପ୍ରଭୁଙ୍କର କରୁଣା କୈବଲ୍ୟ ପାଇ ଏ ଜାତି ମହିମା ମଣ୍ଡିତ ହେଉ, ଏ ଜାତିର ଯେଉଁମାନେ ଲୋକପ୍ରତିନିଧି ସମସ୍ତଙ୍କ ଉପରେ ପ୍ରଭୁଙ୍କର କରୁଣାର ଦୃଷ୍ଟି, କରୁଣା କୈବଲ୍ୟ ବିଛୁରିତ ହେଇଯାଉ। ନିଶ୍ଚିତ ଭାବରେ ଆମେ ଆଜି ଏଇଠି ପ୍ରାର୍ଥନା କରିବା, ଆପଣମାନେ ଶୁଣିଲେ ଖୁସି ହେବେ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ପତାକା, ସକଳ ଭକ୍ତଜନମାନେ ଆନନ୍ଦରେ ନାଚୁଛନ୍ତି ଖୋଳ କରତାଳ କରି। ଯାହା ବାକି ଥିଲା ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର ଅଭିରାମ ଶ୍ୟାମ କାମ ଦିନ ଜାମି ନୀର। ପ୍ରଭୁ ଆଜି ଆତ୍ମସମର୍ପଣ ମୁଦ୍ରାରେ ବଡ଼ଦାଣ୍ଡର ଲକ୍ଷ ଲକ୍ଷ ଭକ୍ତ ଉର୍ଦ୍ଧ୍ୱ ବାହୁ ଉଦ୍ଗତ ବାହୁ ହୋଇ ପ୍ରଭୁଙ୍କ ପାଖରେ ଶରଣା ପଶୁଛନ୍ତି। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମିକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମାଂସୁଚ। ରେ ଅର୍ଜୁନ, ତୁ ମୋ ନିକଟରେ ଶରଣ ପଶିଯା। ସେଇଥିପାଇଁ ସ୍କନ୍ଦ ପୁରାଣ କହିଲେ ଶୋଷଣଂ ସର୍ବପଙ୍କାନଂ ନୀଳାଦ୍ରି, ଶୋଷଣଂ ସର୍ବପଙ୍କାନଂ ନୀଳାଦ୍ରି ଶରଣଂ ହରି। ସେଇ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଯା, ଶରଣ ପଶିଯା, ଶରଣ ପଶିଯା। ତେଣୁ ଏ ଯାତ୍ରା ହେଉଛି ଶରଣର ଯାତ୍ରା। ଭକ୍ତମାନଙ୍କ ହୃଦୟରେ ଆମେମାନେ ଦେଖିପାରୁଛେ ସେଇ ଅରୁଣ ଚକଡ଼ା ନିକଟରେ ଆହା କୋଟି କହିବା ଗଲା, ଚାହିଁଛି ମାତ୍ର ଶ୍ରୀଖଣ୍ଡ ହେ ସଖୀ, ମୁଁ ଚାହିଁଛି ମାତ୍ର ବୃଥା ଅପବାଦେ ଚମକି ପଡ଼ୁଛି ଏ ବ୍ରଜ ବଜାର ଦାଣ୍ଡରେ ସଖୀ, ମୁଁ ଚାହିଁଛି ମାତ୍ର। ହେ ଶ୍ରୀଖଣ୍ଡ, ହେ ଶ୍ରୀଖଣ୍ଡ ମହୁଳି, ହେ କୋଟି କୈବଲ୍ୟନାଥ, ମୁଁ ଖାଲି ଆପଣଙ୍କୁ ଚାହିଁଛି, କିନ୍ତୁ ଏତେ ବୃଥା ଅପବାଦ, ଏତେ ନିନ୍ଦା ଅପନିନ୍ଦା, ତଥାପି ମୋର ଭ୍ରୂକ୍ଷେପ ନାହିଁ। ଆପଣ ଅଛନ୍ତି, ମୁଁ ଆପଣଙ୍କର, ଆପଣ ମୋର। ଏଇ ହେଉଛି ଆପଣ ମୋ ଭିତରେ ବିଚାରଧାରା। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି, ଏ ହେଉଛନ୍ତି ସେଇ ଦେବଦଳନ ରଥ। ଆଉ ସେ ରଥ ଉଦ୍ୟତ ହେଇଛି ଅନନ୍ତ ଆକାଶକୁ ଲମ୍ଫ ପ୍ରଦାନ କରିବା ପାଇଁ। ଚାରୋଟି ଘୋଟିକା ଅଶ୍ୱିନୀ ଏବଂ ଚାରୋଟି ଘୋଡ଼ି ଆପଣମାନଙ୍କର ପ୍ରତୀକ୍ଷା ହେଇଛନ୍ତି। ବର୍ତ୍ତମାନ ରଥ କାହିଁକି ଟିକେ ଅଟକି ଯାଇଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ଭିତରେ ସମସ୍ତେ ଟିକେ ଗୋଟେ ନୀରବ ନିଷ୍ପ୍ରଭ ହୋଇଯାଇଛି।
ଆପଣ ଦେଖୁଛନ୍ତି ଏଇ ରଥ ଉଦ୍ଧିତ ହେଉଛନ୍ତି ଏବଂ ରଥକୁ ଆଗୁସାର କରିବା ପାଇଁ ସକଳ ଭକ୍ତଜନମାନେ ପ୍ରତୀକ୍ଷା କରିଛନ୍ତି। ଆମମାନେ ସେଇ ଦୃଶ୍ୟକୁ ଦେଖିପାରୁଛେ। ଏବଂ ଏ ହେଉଛି ଯେଉଁ ଦାଣ୍ଡ, ଏ ଦାଣ୍ଡ ହେଉଛି ଆପଣଙ୍କର ପୁରୀରେ ଅନେକ ଦାଣ୍ଡ ଅଛି, ଏ ଦାଣ୍ଡର ନାମ ହେଉଛି ବଡ଼ ଦାଣ୍ଡ। ଏବଂ ଆପଣ ଦେଖିବେ ସେ ଅରୁଣ ଚକଡ଼ା ଠାରୁ ସମୁଦ୍ର ଆଡ଼କୁ ଯେଉଁ ଦାଣ୍ଡଟି ଅଛି, ସମୁଦ୍ର ଆଡ଼କୁ ଖୋଜାପଟି ଦେଇକି ଯେଉଁ ରାସ୍ତାଟା ଅଛି, ଦେଢ଼ଶୁର ଭାଇ ବୋହୂ ପୁଅ ସେଠି ପଡ଼ିବ ବାଲିସାହି, ତାର ନାମ ହେଉଛି ଉଆଁସ ଦାଣ୍ଡ। ଏଇଟା ବଡ଼ ଦାଣ୍ଡ, ସେଇଟା ଉଆଁସ ଦାଣ୍ଡ। ଲୋକନାଥଙ୍କ ଠାରୁ ଯିବାକୁ ଗୋଟେ ଦାଣ୍ଡ ଅଛି, ତା ନାଁ ହେଉଛି ଗୁପ୍ତ ବଡ଼ ଦାଣ୍ଡ। ସେଇଟା ହେଉଛି ଏକଦମ ଭେରି କନଫିଡେନ୍ସିଆଲ ଗୁପ୍ତ ବଡ଼ ଦାଣ୍ଡ। ମହାପ୍ରଭୁ ସେଇଥିରେ ଅନେକ ବାର ଯାତାୟାତ କରିବାର ପ୍ରମାଣ ଆମେ ଇତିହାସରୁ ଦେଖୁଥାଉ। ଆମେ ବର୍ତ୍ତମାନ ଦେଖୁଛେ ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁଶୋଭିତ ହୋଇଛନ୍ତି ପ୍ରଭୁ, ଅତି ପୁଷ୍ପମାନେ ଦୋଳାୟମାନ ହୋଇଛନ୍ତି। ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ଫୁଲ, ଆଉ ପ୍ରଭୁଙ୍କର ସେଇ ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ଅତି ସୁଶୋଭିତ ହୋଇଛନ୍ତି, ଅତି ମନୋଜ୍ଞ ମଞ୍ଜୁଳ ମନମୁଗ୍ଧକର ପରିବେଶ ସୃଷ୍ଟି ହୋଇଛନ୍ତି। ଏଇ ଯେଉଁ କାହାଳିଟି ଧରିଛନ୍ତି, ଏ କାହାଳି ବାଜିଲେ ପ୍ରଭୁଙ୍କର ଗୋଟିଏ ନୀତି ହେଇଥାଏ। ଏ କାହାଳିର ନାମ ହେଉଛି ବିଜେ କାହାଳି। ଏଇ କାହାଳିଟି ଯେତେବେଳେ ଗଜପତିଙ୍କ ପାଖରେ ବାଜିବ, ତାର ନାମ ହେବ ବୀର କାହାଳି। କାହାଳି ଗୋଟିଏ, କିନ୍ତୁ ତା ନାଁ ଟାଇଟେଲ ଚେଞ୍ଜ ହେଇଯିବ। ମହାପ୍ରଭୁଙ୍କ ବେଳେ ବାଜିଲେ ବିଜେ କାହାଳି, ଗଜପତିଙ୍କ ପାଖରେ ବି ବାଜିଲେ ତାହା ହେଉଛନ୍ତି ବୀର କାହାଳି। ଆପଣ ଦେଖୁଛନ୍ତି ସମଗ୍ର ବଡ଼ଦାଣ୍ଡ ସତେ ଯେପରି ବଡ଼ଦାଣ୍ଡ ଭିତରେ ଆଜି ଦୁର୍ଲଭ ସୁଲଭ ହେଇଯାଇଛି। ବଡ଼ଦାଣ୍ଡ ଭିତରେ ଦୁର୍ଲଭ ସୁଲଭ ଆଜି ଗୋଟାଏ ବିନ୍ଦୁରେ ଜଗତ ଜଗନ୍ନାଥ, ଲୋକ ଲୋକନାଥ, ଚିନ୍ତା ଚେତନା, ଭକ୍ତି ଭାବନା, ଜୀବ ଶିବ ଆଜି ଏକାକାର ହେଇଛନ୍ତି। ଚାରିଆଡ଼ କେବଳ ଜଗନ୍ନାଥମୟ, କେବଳ ଜଗନ୍ନାଥମୟ।